କଟକ ବାଲୁବଜାରର ନାରାୟଣ ସାହୁ 100 ବର୍ଷ ପୂରିବାକୁ ଆଉ ମାତ୍ର 6 ବର୍ଷ ବାକି। ହେଲେ ଏ ହାଡ଼ଭଙ୍ଗା ଶୀତ ନା ତାଙ୍କୁ ଡରେଇ ପାରିଛି ନା ତାଙ୍କୁ ଥରେଇ ପାରୁଛି। ଏବେ ବି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇ ବରା, ପିଆଜି, ଆଳୁ ବରା, ଦହିବରା, ପିଆଜି, ଘୁଗୁନି, ଚଟଣି ତିଆରି କରି ଗ୍ରାହକଙ୍କୁ ପରସି ଦେଉଛନ୍ତି। ଦୁଇ ନାତିଙ୍କ ସାହାଯ୍ୟରେ ଅହରହ କାମ କରିଥାନ୍ତି ସେ। ନିଜକୁ ଯୁବକ ଭାବି ନାତିମାନଙ୍କ ସହ ମିଶି କାମ କରି ଚାଲିଛନ୍ତି। ସନ୍ଧ୍ୟା ହେଲେ ମଉସାଙ୍କ ଠେଲା ଦୋକାନରେ ଲାଗେ ଗ୍ରାହକଙ୍କ ଭିଡ଼।
କଟକ ବାଲୁବଜାରର ନାରାୟଣ ବରା ଯିଏ ଥରେ ଖାଇଛି ତାର ପାଟିରୁ ଛାଡୁନି। ଏ ହେଉଛନ୍ତି ନାରାୟଣ ସାହୁ, ବୟସ 94 ବର୍ଷ। ଚର୍ମ ଧୁଡୁଧୁଡୁ ହେଲାଣି, ତଥାପି ହାର ମାନି ନାହାନ୍ତି। ଏବେ ବି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଫଟାଫଟ କଡ଼େଇରେ ପକାଉଛନ୍ତି ବରା ପିଆଜି, ଘୁଗୁନି ଚଟଣି ତିଆରି କରି ଗ୍ରାହକଙ୍କୁ ପରସି ଦେଉଛନ୍ତି। ବୃଦ୍ଧ ବୟସରେ ବି କାମ କରିବାର ଜୋଶ କମି ନାହିଁ। 1932 ମସିହାରେ ଅନୁଗୁଳ ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ନାରାୟଣ ସାହୁ 1949 ମସିହାରେ କାମ କରିବା ପାଇଁ କଟକ ଆସିଥିଲେ। କିଛି ବର୍ଷ କାମ କରିବା ପରେ ନିଜେ ବାଲୁବଜାର ଅଞ୍ଚଳରେ ନିଜର ଜଳଖିଆ ଦୋକାନ ଆରମ୍ଭ କରିଥିଲେ। ଧୀରେ ଧୀରେ ତାଙ୍କର ସୁଆଦିଆ ଖାଇବା ସ୍ଥାନୀୟ ଲୋକଙ୍କ ମନକୁ ପାଇବାରେ ଲାଗିଲା। 65 ବର୍ଷ ହେଲା ନାରାୟଣ ବେପାର କରିଚାଲିଛନ୍ତି। ତଥାପି ସେ ବାର୍ଦ୍ଧକ୍ୟ ଆଗରେ ମୁଣ୍ଡ ନୁଆଇ ନାହାନ୍ତି, ବରଂ କର୍ତ୍ତବ୍ୟ କରିଚାଲିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ନାରାୟଣ ମଉସାଙ୍କ ଦୋକାନ ଲାଗିଥାଏ। ଦୋକାନ ଖୋଲିବା କ୍ଷଣି ଲୋକଙ୍କ ପ୍ରବଳ ଭିଡ଼ ଲାଗେ। ମହଙ୍ଗା ଯୁଗରେ ଏବେ 10 ଟଙ୍କାରେ 15ଟି ବରା ନହେଲେ ପିଆଜି ଯିଏ ଯାହା ଖାଇବ ପରସି ଦେଇଥାନ୍ତି। ତେବେ ବ୍ୟବସାୟରେ ନାରାୟଣ ମଉସାଙ୍କ ନାତି ମଧ୍ୟ ସହଯୋଗ କରିଥାନ୍ତି।
ମୋତେ 94 ବର୍ଷ ହେଇଗଲା। ବ୍ୟବସାୟ ଆରମ୍ଭ 60 ମସିହାରୁ। ଏଇ ଯାହା ଅବିକା ହେଉଛି ସେତେବେଳେ ବି ସେଇଆ ହେଉଥିଲା। ସେତେବେଳେ ପଇସାରେ 10ଟା, ଅବିକା 10 ଟଙ୍କାରେ 10ଟା। ସେତେବେଳେ ପଇସାରେ 10ଟା ମୁଇଁ ବିକ୍ରି କରିଛି। ଲୋକମାନେ ବୁଢ଼ା ହେଇଗଲେଣି, 70 80 85 ବର୍ଷର ହେଇଗଲେଣି। ଏ ଯାହା ଆସିକିନା ସବୁ ଲୋକମାନଙ୍କ ଆଗରେ କହୁଛନ୍ତି ଆମେ ମଉସା ପାଖରୁ ଅଣାକର ଖାଇକିନା ଟ୍ୟୁସନ୍ ଯାଉଥିଲୁ, ପାଠ ପଢ଼ି ଚାକିରି କରି ରିଟାୟାର ହେଇକିନା କେତେ ସଂସାରରୁ ରିଟାୟାର ହେଇଗଲେଣି, କେତେ ଅଛନ୍ତି ଆଉ ଅଛନ୍ତି ନା। ମୋର ସାଙ୍ଗ ଆମେ ଅନୁଗୁଳରୁ ଆମେ 3 ଜଣ ଆସିଥିଲୁ, ସବୁ ମରିଗଲେଣି। ମୋଠୁ ସାନ, ମୋଠୁ 10 10 ବର୍ଷରେ ସାନ, 15 ବର୍ଷରେ ସାନ, ସେ ମରିସାରିଲେଣି।
କର୍ମକୁ ଯେତେ ଭୟ କରିବେ ସେତେ ଆପଣଙ୍କୁ ରୋଗ ମାଡ଼ି ବସିବ। ସେ ଅବିଯାଏ ଔଷଧ ବି ଖାଉନାହାନ୍ତି। ସେ ଆସୁଛନ୍ତି ସକାଳୁ ଉଠିବା ଯେତିକି ସମୟରେ ଉଠୁଛି କି କାମ କରୁଛନ୍ତି, ତାଙ୍କ ବୟସର ଲୋକ ନାହାନ୍ତି। ଯେଉଁମାନେ ଲୋକ ବି ଅଛନ୍ତି ଏମିତି କାମ କରୁନଥିବେ, ଛିଡ଼ା ହେଉନଥିବେ। ସେ ଯେହେତୁ 5-6 ଘଣ୍ଟା ଛିଡ଼ା ହେଉଛନ୍ତି, 7 ଘଣ୍ଟା ଛିଡ଼ା ହେଉଛନ୍ତି, ଦିନ 3:30ରୁ କାମ କରୁଛନ୍ତି ରାତି 11ଟା ପର୍ଯ୍ୟନ୍ତ ଚାଲିଛି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଗୋଟେ ମଣିଷର ବି ଆଶୀର୍ବାଦ ଅଛି।
ସନ୍ଧ୍ୟା ହେବା ମାତ୍ରେ ନାରାୟଣ ମଉସାଙ୍କ ଦୋକାନରେ ଲାଗିଯାଏ ଗ୍ରାହକଙ୍କ ଭିଡ଼। କିଏ 20 ବର୍ଷ ହେବ ଖାଉଛି ତ କିଏ 30 ବର୍ଷ ହେବ ଖାଉଛି। ଏମିତିକି ଅନେକ ଲୋକ ଦୀର୍ଘ 50 ବର୍ଷ ଧରି ଜଳଖିଆ ଖାଇ ଆସୁଛନ୍ତି। 94 ବର୍ଷ ବୟସରେ ବି ନାରାୟଣ ମଉସାଙ୍କ କର୍ମ ପ୍ରତି ଥିବା ଭଲ ପାଇବାକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି।
ମୁଁ ତ ଜନ୍ମରୁ ଦେଖୁଛି ଏଇ ଜାଗାରେ, ଆମେ ଛୋଟରୁ ବଡ଼ ବି ହେଇଛୁ ଆଉ ଖାଉଛୁ ବି ଏଇଠୁ। ଆଉ ଏଇ ଜାଗା ଛଡ଼ା ଆମ ଖାଇବା ପାଇଁ କେଉଁଠି ଭଲ ବି ଲାଗେ ନାହିଁ। ମୋତେ ହେଲାଣି 34। ମୁଁ 5 ବର୍ଷ 6 ବର୍ଷ ଯେତେବେଳେ ହେଉଥିଲା ସେପଟେ ଚାଲି ଚାଲି ଆସିକି ଗୋଟେ ଖାଇବା ଆରମ୍ଭ କରିଥିଲି। ଇଏ ଆମ ଯୁବ ସମାଜକୁ ଇଏ ଗୋଟେ ଉଦାହରଣ ସାଜିଛନ୍ତି କି ଆଙ୍କୁ ଦେଖିକି ବହୁତ ଆମେ ବି ଇମ୍ପ୍ରେସନ୍ ହେଉଛୁ କି ଆଙ୍କୁ ଆମ ଯେଉଁଠି ଆମେ ବାହାରିବା ପାଇଁ ଡରୁଛୁ ସେ ଜାଗାରେ ଇଏ ଆସି କାମ କରୁଛନ୍ତି। ଇଏ ବରା କରୁଛନ୍ତି, ପିଆଜି କରୁଛନ୍ତି, ଦହିବରା କରୁଛନ୍ତି, ଆଳୁ ପକୁଡ଼ି କରୁଛନ୍ତି। ଏ ଟେଷ୍ଟ ନମ୍ବର 1। ଏ ଜାଗାରେ ତାଙ୍କୁ କମ୍ପିଟେଟର ଦେଲା ଭଳିଆ ଏ ଦୋକାନରେ ଏଠି ନାହିଁ ଆଉ।
ମଉସା 95 ଯେଉଁଭଳିଆ ସଂଘର୍ଷ କରୁଛନ୍ତି ସେଭଳିଆ ଆମେ ବି କରିପାରିବୁନି ଏ ବୟସରେ। ହଁ, ମଉସା ବହୁତ ସଂଘର୍ଷ କରିଛନ୍ତି। ସେ ଆଗରୁ ବାଲୁବଜାର ସେପଟ ଗଳିରେ କରୁଥିଲେ, ବିନ୍ଦା ଗଳିରେ। ତାପରେ ନୟାସଡ଼ ଗଲେ ଜୁଲାଇ ପାଖରୁ, ସେପଟୁ ଜାଗା ଭଙ୍ଗା ଭଙ୍ଗି ହେଲା ବୋଲି ସେପଟକୁ ଆସିଯାଇଛନ୍ତି ଏପଟକୁ। ପୁଣି ରାତି 10ଟା ବେଳେ ପୁଣି ଆସୁଛନ୍ତି ସେପଟୁ ପୁଣି ଆଉ ଥରେ। ସେ ମଉସା ଯୁଆଡ଼େ ଗଲେ ଆମେ ରାତିରେ ଖୋଜି ଖୋଜି ତାଙ୍କ ପାଖକୁ ଯାଉଛୁ ଆଉ।
94 ବର୍ଷ ବୟସରେ ନାରାୟଣଙ୍କ ଫୁର୍ତ୍ତି ଦେଖିଲେ ଲାଗେ ଯୁବକ ବି ତାଙ୍କ ଆଗରେ ହାର ମାନିଯିବେ। ଏ ବୟସରେ ନାରାୟଣ ସାହୁଙ୍କ କାମ ପ୍ରତି ଉତ୍ସାହ ଆଜିର ଯୁବପିଢ଼ିମାନଙ୍କ ପାଇଁ ଏକ ଉଦାହରଣ ସଦୃଶ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।